କରାଟେ ଚିନ୍ମୟୀ ଭୂୟାଁ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ହେଲେ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ଦେଇଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ। ଗତ 25 ତାରିଖ ରାତିରେ ରାଜଧାନୀର ରାଜରାସ୍ତାରେ ରାତି 9ଟାରେ ଲୁଟେରାମାନେ ଚିନ୍ମୟୀଙ୍କୁ ଚେନ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ। କିନ୍ତୁ ଲୁଟେରାଙ୍କୁ ଉତ୍କଳ କରାଟେ ସ୍କୁଲ ସାମ୍ନାରୁ ଗୋଡ଼େଇ ଗୋଡ଼େଇ ମାର୍କେଟ ବିଲ୍ଡିଂ ପାଖରେ ମହର୍ଷି କଲେଜରେ ଧରିଥିଲେ ଛାତ୍ରୀ ଚିନ୍ମୟୀ। ଆତ୍ମବଳ ନ ହରେଇ କରାଟେର ନିପୁଣ ଥିବା ଚିନ୍ମୟୀ ବେଶ କିଛି ସମୟ ପାଇଁ ସେମାନଙ୍କ ସହିତ ଲଢ଼େଇ କରିଥିଲେ ଏବଂ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ।
ଗୋଟେ କ୍ରିମିନାଲ ଧରାଯାଇଛି ଗଲା ରାତିରେ। ଚିନ୍ମୟୀ ଭୂୟାଁ ଯୋଉ କେସ୍ ହେଇଥିଲା, ସେଥିରେ ଯୋଉ ପ୍ରିନ୍ସିପାଲ ଆକ୍ୟୁଜ ଥିଲା ପୂର୍ଣ୍ଣଦତ୍ତ ମହାନ୍ତି, ସେ ଗିରଫ କରାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ତାର ଭାଇରା ମୋଟରସାଇକେଲ ସେ ଇନସିଡେଣ୍ଟରେ ବ୍ୟବହାର କରାଯାଇଥିଲା। ସେଥିରେ ଦୁଇ ଜଣ और ସମ୍ପୃକ୍ତ ଅଛନ୍ତି और ସେମାନଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି।